ମୋର ପୁଣି ଥରେ ମନ୍ତ୍ରୀ ହେବା ଦରକାର ବା।
ତାହେଲେ ଅଲଗା ଓକିଲ ଦେଖନ୍ତୁ, ଏ କେସ୍ ମୋ ଦ୍ୱାରା ସମ୍ଭବ ନୁହେଁ।
ଏଇ, ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ ହାଣି ହାଣି ମନ୍ତ୍ରୀ। ଦିଟା ଝିଅ ମୋ ଗେଣ୍ଡୁ ହଲେଇ ସାରିଲେଣି। ଖାଲି ଆଗକୁ ଇଲେକ୍ସନ ଅଛି ବୋଲି ଏପର୍ଯ୍ୟନ୍ତ ମୋ କତୁରୀଟା ବାହାରିନି। ତା ନହେଲେ ଅନାନି, ଏମିତି ଖେଳ ଖେଳିଛି, ଆପେ ଆପେ ବାଟକୁ ଆସିଯିବେ। ଏ ଦେଖ।
ବା ଜାଣିପାରିବେ ତାଙ୍କ ଔକାତ କଣ।
ଔକାତ କେତେ?
ଆର ଡାଲା ରେ। ଆବେ ଶଳା ଇଡିଏଟ୍, ତୋର ଏତେ ସାହସ, ତୁ ମୋ ରୁମରେ ବସି ମୋ ଗଡରେଜରୁ ଟଙ୍କା ଚୋରି କରୁବେ? ହାରାମଜାଦା!
କଣ କରୁଛୁ? କାଇତା ମାରଧର କରୁଛୁ ଆ?
ଡାଡ୍, ଆପଣ ଏବେ ଏଇ ମୁହୂର୍ତ୍ତରେ ଏସପିଙ୍କୁ ଫୋନ କରନ୍ତୁ। ଏ ଶଳାଟା ଏବେ ଆରେଷ୍ଟ ହେବା ଦରକାର।
ଏ ଆରେ, ସେ ଆରେଷ୍ଟ ହେଲେ ସସ୍ପେଣ୍ଡ ହେଇଯିବ।
ସସ୍ପେଣ୍ଡ ହେଇଗଲେ ଘରେ ଦିଟା ବଢିଲା ଝିଅ, ସେମାନେ ରହିବେ କେମିତି, ଖାଇବେ କ'ଣ? ତା ଛଡ଼ା ସେମାନଙ୍କ ବାହାଘର ବୟସ ହେଇଗଲାଣି, ଆଉ ବାହାସାହା ହେବେ କେମିତି?
ସେସବୁ ମୁଁ କିଛି ଶୁଣିବିନି। ଏ ଛୋଟ ଲୋକଟା ଆମ ଗେଟ୍ ଜଗିବା ଲୋକ, ଅଥଚ ମୋ ରୁମରେ ପଶି ମୋ ଗଡରେଜରୁ ଟଙ୍କା ଚୋରି କରିବ?
ଚୋରି ପୁଣି ଘରେ ପଶି?
ଆଉ?
ଧାରା 379 ଲାଗିବ, 3 ବର୍ଷ ସଶ୍ରମ କାରାଦଣ୍ଡ, ଜୋରିମାନା ବି ପଡ଼ିପାରେ। ସାର୍, ଆପଣ ଚାହିଁଲେ ମୁଁ ଦୁଇଟା ଯାକ ଲଗେଇ।
ଆରେ ସେଇଆ କରନ୍ତୁ, ଏ ଶଳାଟାକୁ ସେଇଆ କରନ୍ତୁ।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସତ କହୁଛି, ମୁଁ ଟଙ୍କା ଚୋରି କରିନି। ସାନ ବାବୁ ମୋ ନାଁରେ ମିଛ କହୁଛନ୍ତି ଆଜ୍ଞା।
ତୁମେ ଘର ଜଗିବା ଲୋକ ଯଦି ଚୋରି କରିବ, ଲୋକ ତ କାହାକୁ ବିଶ୍ୱାସ କରିବେ ନାହିଁ।
ଆରେ ପୁଣି ପୋଲିସ? ଆରେ ଯେ ଚୋର ଧରିବା କଥା, ସେ ପୁଣି ଚୋରି କରିବ ନା?
ବାବୁ, ଆଜିକି 25 ବର୍ଷ ଧରି ମୁଁ ଆପଣଙ୍କ ପାଖରେ ଡ୍ୟୁଟି କରି ଆସୁଛି।
ମୁଁ ମନା କରୁଛି ନା?
25 ବର୍ଷ ଭିତରେ ଯୋଉ କାମଟା ଏଇ ଜନକ ଦାସ କରିନି, ଆଜି ସେ କାମ କରିଛି ବୋଲି ଆପଣ ଭାବି ପାରୁଛନ୍ତି କେମିତି?
ଟଙ୍କା ଦରକାର। କୋର୍ଟରେ କେସ୍ ଲଢ଼ିବା ପାଇଁ ଟଙ୍କା ଦରକାର, ଓକିଲକୁ ଦେବା ପାଇଁ ଟଙ୍କା ଦରକାର, ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଟଙ୍କା ଦରକାର ନା?
ବାহ ବାହ, ମନ୍ତ୍ରୀଙ୍କ ଘରୁ ଟଙ୍କା ନେଇ ମନ୍ତ୍ରୀଙ୍କ ପୁଅ ବିରୁଦ୍ଧରେ କେସ୍ ଲଢ଼ିବ? ଆ ତୁମେ ତ ଏକା ଚାଲାକ ନା।
ଦେଖ ଜନକ, ଆଜିକି 25 ବର୍ଷ ହେଲା ତମ ସହିତ ମୋର ସମ୍ପର୍କ।
ଆଜ୍ଞା।
ଯୋଉ ସମ୍ପର୍କଟାକୁ ମୁଁ ସାରା ଜୀବନ ପାଇଁ ବାନ୍ଧି ରଖିବାକୁ ଚାହେଁ। ଆରେ ତମେ ତାକୁ ଆମ କଥା ମାନୁନ, ଆମ କଥା ବୁଝୁନ, ଆମ ବିରୁଦ୍ଧରେ ଯାଉଛ, ତଥାପି ମୁଁ ତମକୁ ମୋ ଘରେ ରଖିଛି। ଆଚ୍ଛା କହିଲ, ଏସବୁ ଯାହା କରୁଛ କ'ଣ ଠିକ କରୁଛ?
ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସତ କହୁଛି, ମୁଁ ଦି ଝିଅଙ୍କ ରାଣ ପକେଇ କହୁଛି ଆଜ୍ଞା, ଏ ଟଙ୍କା ମୁଁ ଚୋରି କରିନି। ନାଇଁ, ମୁଁ ଚୋରି କରି
ଆବେ ଏତେ ଟଙ୍କା ତ ପାଇଲୁ କୋଉଠୁ?
ମୋ ରୁମରୁ। ଏ ଛୋଟ ଲୋକଟା ମୋ ଗଡରେଜରୁ ଚୋରି କରିଛି, ଆଉ ଏ ଚୋରି କରିବାଟା ମୋ ସିସିଟିଭିରେ ରେକର୍ଡ ହେଇଛି।
ବିକ୍ରମ ବାବୁ।